ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ଚାଟଶାଳୀ ଶିକ୍ଷକ। ଦିଲ୍ଲୀରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠାରୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲେ ଚାଟଶାଳୀ ଶିକ୍ଷକ ନନ୍ଦ କିଶୋର ପୃଷ୍ଟି। ସୁକିନ୍ଦା ବ୍ଲକ ବର୍ତ୍ତଣ୍ଡା ଗ୍ରାମ ପଞ୍ଚାୟତର କାନ୍ତିରା ଗ୍ରାମରେ ନିରବଚ୍ଛିନ୍ନ ଏବଂ ନିସ୍ୱାର୍ଥପର ଭାବେ 1946 ମସିହାରୁ ଦୀର୍ଘ ବର୍ଷ ହେଲା ଚାଟଶାଳୀ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରୁଥିବା ନନ୍ଦ କିଶୋର ପୃଷ୍ଟିଙ୍କୁ ଆଜି ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ସର୍ବୋଚ୍ଚ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ନନ୍ଦ ସାର୍ ଗତ 6 ତାରିଖ ଦିନ ଯାଜପୁର ରୋଡସ୍ଥିତ ରେଳ ଷ୍ଟେସନରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିବା ଦେଖିବାକୁ ମିଳିଥିଲା ଏବଂ 9 ତାରିଖରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିବାକୁ ସୂଚନା ମିଳିଥିଲା। 104 ବର୍ଷ ବୟସ ଚାଟଶାଳୀ ଶିକ୍ଷକ ଭାବରେ ଦେଶରେ ବେଶ୍ ଜଣାଶୁଣା ଏବଂ କୌଣସି ପିଲାଙ୍କଠାରୁ କେବେ ଶିକ୍ଷାଦାନ ବାବଦରେ ପାରିଶ୍ରମିକ ନେଇନାହାନ୍ତି। ଚାଟଶାଳୀ ଶିକ୍ଷକ ନନ୍ଦକିଶୋର ପୃଷ୍ଟି ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଲା ପରେ ସୁକିନ୍ଦା ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି ଏବଂ ଆସନ୍ତା 12 ତାରିଖରେ ଓଡ଼ିଶା ଫେରିଆସିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ସୁକିନ୍ଦାରୁ ସନ୍ତୋଷ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।